AK-47 ରଖିକିନା ମୁଁ ନକ୍ସଲ ଯୋଗ ଦେଇକିନା ମୁଁ ଘେରିକିନା ମାରମୁ।
ଆମେ ଚାରିଜଣ ନକ୍ସଲ ବା ଲାଲ ବାହିନୀରେ ସାମିଲ ହବୁ। ଆମ ଉପରେ ଏବଂ ଆମ ପରିବାର ଉପରେ ହୋଇଥିବା ଆକ୍ରମଣ, ଅନ୍ୟାୟ, ଅତ୍ୟାଚାର ଉଚିତ ଜବାବ ଦେବୁ। ପୋଲିସକୁ ଉପଯୁକ୍ତ ଶିକ୍ଷା ଦେବୁ। ଥାନାରୁ ଆରମ୍ଭ କରି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ମିଳୁନାହିଁ ନ୍ୟାୟ। ଆଉ ଏପଟେ ନକ୍ସଲମାନଙ୍କ ସହିତ ମିଶିବା ପାଇଁ ଏମିତି କିଛି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଏ ଦୁଇ ଜଣ।
2018 ମସିହାରୁ ଆମର କେସ୍ ହେଇଛି। ସେମାନେ ଏପର୍ଯ୍ୟନ୍ତ ଯୋଡ଼ା ଥାନା ଧରତେ ନାହିଁ କେସ୍, ନା SDPO, ନା SP, ନା IPS, ନା କିଏ ଧରତେ ନାହିଁ ଆମର କଥା। ଆମ ଗଭର୍ଣ୍ଣମେଣ୍ଟ ଲୋକ କିଏ ଶୁଣତେ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛି କି ଯେ ମୁଁ ଆସିଲା ପରେ AK-47 ରଖିକିନା ମୁଁ ନକ୍ସଲ ଯୋଗ ଦେଇକିନା ମୁଁ ଘେରିକିନା ମାରମୁ। ଆମେ ଦୁଇ ଭାଇ ଭଉଣୀ ଆଉ ମିଶିକିନା ଚାରି ଜଣ ହେଇକିନା ମାରମୁ। ଆଉ ଯୋଉ ବ୍ୟକ୍ତିମାନେ ହଉଛନ୍, 49 ଲୋକମାନେ ହଉଛନ୍ତି।
ପୋଲିସ ନିଷ୍କ୍ରିୟତା ଅଭିଯୋଗ ଆଣି ଏଭଳି କିଛି ଅଭିନବ ଢଙ୍ଗରେ ପ୍ରତିବାଦ କରିବା ସହ ସୋମବାର ପୁଣି ଥରେ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଦରଖାସ୍ତ କରିଛନ୍ତି ଯୋଡ଼ା ଥାନା ଅଞ୍ଚଳ ରିକିରାମ ଏବଂ ଛୋଟୁରାମ ନାମକ ଦୁଇ ଭାଇ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ପ୍ରଦର୍ଶନ କରି ଏଭଳି ପ୍ରତିବାଦ କରିଛନ୍ତି ରିକି ଆଉ ଛୋଟୁ।
ସାର୍, ଆମେ ମାଓ ଲାଲ ବାହିନୀ ସଂଗଠନରେ ସାର୍ ଯୋଗ ଦେବା ପାଇଁ ସାର୍ ତାଙ୍କୁ ଲିଖିତ ଭାବରେ ଆମେ ଜଣାଇ ଦେଇଛୁ ସାର୍।
କ'ଣ ପାଇଁ, କ'ଣ ଅସୁବିଧା ହେଇଛି?
ସାର୍, ବାରମ୍ବାର ସାର୍ ଆମ ସହିତ ଘଟଣା ଘଟୁଛି ସାର୍। ଚାରିଥର ଘଟଣା ସାର୍, ହତ୍ୟା ଉଦ୍ୟମ ଆମକୁ ଘରେ ପଶିକିନା କରୁଛନ୍ତି। ସେ ଘଟଣା ସମ୍ପର୍କରେ ଜଣାଉଥିଲେ ମଧ୍ୟ ଯୋଡ଼ା ଥାନା ଯେ ବଡ଼ବିଲ SDPO ଆଉ SPଙ୍କୁ ବି ଜଣେଇଲେ କି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ସାର୍। ହଁ, ମୁଁ କରିବି ବୋଲି କହୁଛନ୍ତି, କିନ୍ତୁ କରୁନାହାନ୍ତି ସାର୍।
ସେମାନଙ୍କ ଅଭିଯୋଗ ମୁତାବକ ଯୋଡ଼ା ଥାନା ବନେଇକଳା ହୁଡ଼ିସାହି ଅଞ୍ଚଳରେ ତାଙ୍କ ବାପା ଦୁର୍ଗାରାମଙ୍କ ନାଁରେ ରହିଥିବା ଘରେ ପଶି ସେହି ଅଞ୍ଚଳର 49ରୁ ଅଧିକ ବ୍ୟକ୍ତି ଗତ 2018 ମସିହାଠାରୁ ବିଭିନ୍ନ ସମୟରେ ଆକ୍ରମଣ ସହିତ ଅନ୍ୟାୟ ଅତ୍ୟାଚାର କରିଆସୁଛନ୍ତି। ତଦନୁଯାୟୀ ଦୁର୍ଗାରାମଙ୍କ ଦୁଇ ପୁଅ ରିକି ଆଉ ଛୋଟୁ ଯୋଡ଼ା ଥାନା ଅନ୍ତର୍ଗତ ପୃଥକ ପୃଥକ ଥାନାରେ ଏତଲା ବି ଦେଇ ଆସୁଛନ୍ତି। ପୋଲିସ ମଧ୍ୟ କେସ୍ ରୁଜୁ କରିଛି। ହେଲେ ଉପଯୁକ୍ତ ତଦନ୍ତ ପୂର୍ବକ ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ରିକି ଆଉ ଛୋଟୁ।
ସେମାନଙ୍କ ନାଁ ହେଉଛନ୍ତି, ଆମ ଯୋଉ ପାଣି ନେବା ଜାଗା ଟାଙ୍କିରେ ଯୋଉ ଆମ ଟ୍ୟାପ୍ ଭାଙ୍ଗି ଦଉଛି, ତା ନାଁ ହେଉଛି କରୁ ମହାକୁଡ଼ ବୋଲିକିନା ପିଲାଟା ହେଉଛି। ଆଉ ଲକ୍ଷ୍ମୀ କାରୁଆ, ଉମେଶ କାରୁଆ, ଆଉ କିଛି ଶ୍ରୀମତୀ ଗୋପ, ଆଉ ଗୀତା ପାତ୍ର ବୋଲିକିନା, ଆଉ କିଛି ଲେଡିଜ ଲୋକ ଅଛନ୍ତି ସେମାନେ, ଗୁରୁବାରୀ ମହାକୁଡ଼ ବୋଲିକିନା ଆଉ ମଣ୍ଟୁ ବୋଲିକିନା ପିଲାମାନେ ଅଛନ୍ତି। ତାଙ୍କ ପୁଅ ଗୁରୁବାରୀର ଦୁଇଟା ପୁଅ ଆସିକିନା ରାତିରେ ଆମକୁ ବୁଡ଼ିଆ ବୁଡ଼ିଆ ଧରିକିନା ଆକ୍ରମଣ କରୁଛନ୍ତି, ଆମ ହାତରେ ବାଜିଛି। ତେବେ ବି ମୁଁ ଥାନା ବାଲାକୁ ମୁଁ ଜଣେଇଲି, ତେବେ ବି ସେମାନେ ଆମ କଥା ଶୁଣତେ ନାହିଁ ସେମାନେ।
ଏନେଇ ବଡ଼ବିଲ ଏସ୍ଡିପିଓଙ୍କ ଠାରୁ ଆରମ୍ଭ କରି କେନ୍ଦୁଝର ଏସ୍ଡିପିଓ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ମଧ୍ୟ ଫଳ କିଛି ହେଉନଥିବା ଅଭିଯୋଗ କରିଛନ୍ତି ଏମାନେ। କିଛିଦିନ ତଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲୁ ଏବଂ ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବାର ପ୍ରତିଶ୍ରୁତି ମିଳିଥିଲେ ବି ଏଯାଏଁ କିଛି କରାଯାଇ ନାହିଁ। ଏହାକୁ ନେଇ ସୋମବାର ପୁଣି ଥରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଦରଖାସ୍ତ କରିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ନକ୍ସଲରେ ମିଶିବୁ ଉଲ୍ଲେଖ ଥିବା ପ୍ଲାକାର୍ଡ ପ୍ରଦର୍ଶନ କରି ପ୍ରତିବାଦ କରିଛନ୍ତି ଏମାନେ। ଦେଖିବାକୁ ବାକି ରହିଲା ଏମାନଙ୍କୁ ମିଳୁଛି ନ୍ୟାୟ ନା ଏମାନେ ମିଶୁଛନ୍ତି ଲାଲ ବାହିନୀରେ। କେଉଁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।